ବର୍ତ୍ତମାନ ନିବେଦନ କରିବି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ସୁନ୍ଦର ବ୍ଲଗ୍ ନେଇକି ଆସିଛି, ଯାହା ବହୁତ ଦେଖିଲେ ଏନ୍ଜୟ କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ଆସୁଛନ୍ତି କିମ୍ବା ଭିଜିଟ୍ କରୁଛନ୍ତି କି ଦେଖୁଛନ୍ତି, ତାହେଲେ ଫାଇନାଲି ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଉଠିକି ପୁରା ଅରୁଆ ଚାଉଳରେ ଭାତ ତିଆରି କଲି। ତାପରେ ଫଟାଫଟ ଗାଧେଇକି ତୁଳସୀ ପତ୍ର ତୋଳିକି ମୁଁ ସେଥିରେ ମାଳ ତିଆରି କଲି ଆଉ କାଳିଆ ପାଇଁ ସ୍ପେସିଆଲି ତ ବହୁତ ହିଁ ଇଚ୍ଛା ଥିଲା। ତ ଚାଲନ୍ତୁ, ତିଆରି କରିସାରିଲା ପରେ ମୁଁ ରେଡ଼ି ହେଇଗଲି, ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ରଥ ବାହାରିବୁ। ତ ବହୁତ ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ, ତ ଆପଣମାନେ ଫାଷ୍ଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଦେଖନ୍ତୁ, ମୁଁ ଅଳତା ଲଗେଇଲି ଆଉ ଅଳତା ଲଗେଇ ସାରିକି ବର୍ତ୍ତମାନ ଆମେ ଯିବା। ତ ଚାଲନ୍ତୁ, ଫାଇନାଲି ମୁଁ ଅଟୋକୁ ଆସିଗଲି, ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ଆଉ ଏତେ ହିଁ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ହେଲେ ମଜା ଜାଣିପାରିବେ। ତ ଦେଖନ୍ତୁ, ମୁଁ ଆଉ ପୁକୁଲୁର ମା ଆଉ ପୁକୁଲୁ ଭାଇ ଆମେ ଅଟୋରେ ଯାଉଛୁ। ତ ଫାଇନାଲି ପହଞ୍ଚି ଆସିଲୁ, ଆଉ ଟିକେ ରଥ। ତ ଆପଣମାନେ ନିହାତି ଭିଡ଼ିଓଟି ଦେଖନ୍ତୁ ଏଣ୍ଡ ପର୍ଯ୍ୟନ୍ତ, ଏତେ ଜବରଦସ୍ତ ହିଁ ଅଛି। ତ ଆପଣମାନେ ଦେଖିଲେ ପୁରା ମାନେ ଚାହିଁ ରହିବେ। ତ ବହୁତ ହିଁ ଭିଡ଼, ପ୍ରବଳ ଭିଡ଼, ଦେଖିପାରୁଥିବେ। ତ ଏତେ ଭିଡ଼ ଅଛି ଆଉ ଯାହାକି ଏତେ ଠେଲା ପେଲାରେ ଆମେ ଭୋଗ ଲଗେଇଲୁ। ତ ଆପଣମାନେ ଆଶା କରୁଛି ଦେଖନ୍ତୁ ଭିଡ଼ିଓଟି, ତ ଜାଣିପାରିବେ। ତ ବହୁତ ହିଁ ଖରା ସେଦିନ ଥିଲା, ଏତେ ଖରା କି ଆଉ ଏତେ ଲମ୍ବା ଲାଇନ୍, କଲେଜ ଛକ ପାଖରୁ ଆମେ ଛିଡ଼ା ହେଇଛୁ, ବହୁତ ହିଁ ଭିଡ଼। ସେ ଭିଡ଼ର ଯେ ମାନେ ଅବସ୍ଥା ଖରାପ, ତ ଆପଣମାନେ ଦେଖିଲେ ପୁରା ମୁଣ୍ଡ ଖରାପ ହେଇଯିବ। କାହିଁକିନା ସେ ଭିଡ଼ିଓରେ ଏତେ ଇଣ୍ଟରେଷ୍ଟିଂ ଅଛି, ଲାଷ୍ଟରେ ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ସେଥିରେ ପୁରା ମାଡ଼ ଗଣ୍ଡଗୋଳ ପୁରା ହେଇଗଲାଣି, ପୁରା ଭୋଗ ଲଗେଇବା ପାଇଁ ପୁରା ସମସ୍ତେ ମାନେ ପାଟି ତୁଣ୍ଡରେ ପୁରା ସବୁଆଡ଼େ ପୁରା ନ୍ୟୁଜ୍ ବାଲା ଆସିଲେ, ପୁରା ଫ୍ୟୁଜ୍ ଉଡ଼େଇ ଦେଲେ। ଆପଣମାନେ ଦେଖିଲେ ମାନେ ପୁରା ହିଁ ଦିମାଗ ଖରାପ ହେଇଯିବ। ତ ଭୋଗ ଲଗେଇବାରେ ଏମିତି ମଜା ଥିଲା ସେଦିନ, ଆପଣମାନେ ବିଶ୍ୱାସ ବି କରିପାରିବେନି। କେମିତି ଲାଗୁଛି କୁହ ଟିକେ, କେମିତି ଲାଗୁଛି? ଭଲ ଲାଗୁଛି ତ? ପହଞ୍ଚିଲା ବେଳକୁ ପ୍ରାୟ ହେଇଯିବ 2ଟା ହେଇଯିବ, ରହିପାରିବ ତ? ହଉ, ଠିକ୍ ଅଛି। ତାହେଲେ ପୁରା ଫୁଲ୍ ଭକ୍ତିରେ ଅଛନ୍ତି, ସନ୍ଧ୍ୟା ହେଲେ ବି ପହଞ୍ଚ। ହଉ, ଠିକ୍ ଅଛି, ବହୁତ ଭଲ କଥା। ଆପଣଙ୍କ ବେଳେ କେମିତି ମାନେ ରଥ ହେଉଥିଲା? ହଁ, ହାଇ।
କେତେ ଭିଡ଼ ହେଇଛି ଦେଖ।
ହଁ, ବହୁତ ହି ଭିଡ଼। ଆଉ ଆମେ ତ ଫାର୍ଷ୍ଟ ଲାଇନ୍ ଛାଡ଼ିକି ଆମେ ସେକେଣ୍ଡ ଲାଇନ୍ ଆସିଲୁ ଅଲରେଡ଼ି। ହଁ, ତ ଭାବିଲୁ ଏଇଠି ଯିବ ବୋଲି, ତ ଏବେ ଟିକେ ଅଟକିଛି।
କେମିତି ଆମକୁ ନେଉଛନ୍ତି?
ହଁ, ତ ମାଉସୀ, କେତେ ବର୍ଷ ହେଲାଣି ରଥ ଆସିଲେ?
ଆସିଲେ ମୁଁ ଫି ବର୍ଷ ଆସେ।
ହଁ କି?
ହେଲେ କରୋନା ଟାଇମରେ ଆସିନଥିଲେ, ବନ୍ଦ ଥିଲେ 2 ବର୍ଷ।
ସେତେବେଳେ ତ
ଆସେ, କେତେବେଳେ ବି ଆସେ, ଆଉ ଫି ବର୍ଷ ଆସେ।
ଏଇଟା ଆଉ
ଓକେ, ବହୁତ ବଢ଼ିଆ କଥା। ମୋର ଏଇଟା ପ୍ରାୟ ମନେ ପଡ଼ୁନି, ସାନବେଳେ ଆସିଥିଲି ଆଉ ଏବେ।
ପିଇସା ଘର ଏଠି, ମୋ ଝିଅ ଘର ଏରିଆ।
ବାରିପଦାରେ? ହଉ, ବହୁତ ବଢ଼ିଆ କଥା। ଓକେ।
ଜଇଁ ଘର।
ତ ଆଜି ଆସିଛନ୍ତି ମାନେ ଲଗେଇକି ନିହାତି ଭୋଗ ଯିବେ।
ଆମେ ଲଗେଇକି ରଥ ଟାଣିକି ଏନ୍ଜୟ କରିକି ବୁଲି ବୁଲାକି ଖାଇକି
ଭଲ ମସ୍ତିରେ ଯିବା।
ଓକେ, ବହୁତ ଖୁସି ଲାଗିଲା ମାଉସୀଙ୍କ ସାଥିରେ ଭେଟ ହେଇକି। ଆଉ ଆମେ ଏଇଠି ଲାଇନ୍ ନେଇଛୁ ପାଖରେ ହିଁ।
ବହୁତ ଖୁସିରେ ଲାଇନ୍, ବହୁତ ଖୁସିରେ ସମସ୍ତେ।
ଓକେ।
ଲାଇନ୍ ହେଇଛି, ଆଉ କିଛି ଅସୁବିଧା ନାହିଁ।
ଏଇ ଆମେ ପହଞ୍ଚି ଆସିଲେନି, ପାଖ ପହଞ୍ଚି ଆସିଲେନି।
ପାଖ ପହଞ୍ଚିଗଲେନି, ପିଲାମାନଙ୍କୁ ସେଠି ଛିଡ଼ା କରିଦେଇଛି ଛାଇରେ।
ଆଉ ପୁକୁଲୁର ମା ତ ବହୁତ ଦୂରରେ ଦେଖନ୍ତୁ, ପୁରା ସେତେ ଲମ୍ବା ଲାଇନ୍ରେ ଅଛନ୍ତି। ଆଉ ଆମେ ଏଇଠିକୁ ପଳେଇ ଆସିଲୁ, ଦେଖିବା କିଏ ଫାଷ୍ଟ ପହଞ୍ଚୁଛି।
କାହାକୁ ଠାକୁର ଆଗେ
ଆମେ ପହଞ୍ଚିଲେ ସେମାନେ ପହଞ୍ଚନ୍ତି ହେଲା। ଦେଖିବା।
ହଉ, ଠିକ୍ ଅଛି। ଆମେ ତ ଲାଇନ୍ ଅଲରେଡ଼ି ଚେଞ୍ଜ କରିଦେଲୁଣି। ଆଉ ବହୁତ ହିଁ ଲମ୍ବା ଲାଇନ୍, ତିନିଟା ଲାଇନ୍।
ହଁ, ତ ସାମ୍ନା ସିଧା ଦେଖ, ହାତ ଦେଖ।
ତ ଦେଖନ୍ତୁ ସାଙ୍ଗମାନେ, ଆଉ ମାଉସୀଙ୍କ ସାଥିରେ ଦେଖା ହେଇଛି। ତ ମାଉସୀଙ୍କ ଘର କେଉଁଠି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି? ମାଉସୀ, ଟିକେ କହିଦିଅନ୍ତୁ ଆପଣଙ୍କ ଘର କେଉଁଠି?
ନୂଆପାଡ଼ି, ବାଲେଶ୍ୱର ଜିଲ୍ଲା।
ତ ଦେଖନ୍ତୁ, ବାରିପଦା କ'ଣ ପାଇଁ ଆସିଛନ୍ତି? ସେଇଠି ରଥ ହେଉଛି ତ?
ରଥ ଦେଖିବା ପାଇଁ।
ହଁ କି? ବାରିପଦାରେ ମାନେ ବାରିପଦାରେ ଭଲ ହେଉଛି ନା ଆମର ବାଲେଶ୍ୱରରେ ଭଲ ହୁଏ?
ଆମର ସବୁଆଡ଼େ ଭଲ, କିନ୍ତୁ ବାରିପଦା ଆସେ।
ଓକେ, ଏଇଠି
ଗୋଟେ ମୋ ବାପ ଘର ନା।
ଆମର ରଥ ଠାକୁର ତ ସବୁଆଡ଼େ ବହୁତ ଭଲ ହୁଏ, ପୁରୀରେ ବି ସବୁଆଡ଼େ।
ଆମର ଇମାମି ଘର ପାଖରେ ମାନେ ଦ୍ୱିତୀୟ ପୁରୀ ମନ୍ଦିର ସେଠି।
ଯୋଉଠି ପ୍ରଭୁ ଅଛନ୍ତି ଆମେ
ଓକେ, ବହୁତ ବଢ଼ିଆ କଥା। ଯଦି କେବେ ବି ଯାଏ ତ ଦେଖା ହବ ନିହାତି।
ନିହାତି।
ଆଉ ତ
ହଁ, ଆମର ସେଇଠିକୁ ଯାଇକି
ସେଠି ଆମର 2 କିଲୋମିଟର ଆମର।
ଆମର ସେଠି ଇମାମି ପୁରୀ ମନ୍ଦିର ଅଛି, ଯାଇଛନ୍ତି କେବେ?
ନା, ମୁଁ କେବେ ବି ଯାଇନି।
ମିତ୍ରପୁର ପାଖରେ।
ନା, ମୁଁ ଯାଇନି।
ସେଠି ବି ଯାଇକି ବ୍ଲଗ୍ କରିପାରିବେ, ବହୁତ
ଓକେ, ତ ଗଲେ ଓକେ, ବହୁତ ବଢ଼ିଆ।
ଯିବେ, ଯାଇକି ଦେଖିବେ।
ନମ୍ବରଟା ଦେଇଯାଉ ହେଲା, ବୁଝିଲ ନା?
ଓକେ।
ହଁ,
ରାସ୍ତା କଡ଼ରେ ମନ୍ଦିର।
ମନ୍ଦିର ଫାଙ୍କା ହେଇଗଲା, ଛାଡୁନାହାନ୍ତି।
ଅସନ୍ତୋଷ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଆପଣମାନେ ଦେଖିପାରୁଥିବେ ଅସନ୍ତୋଷ କିଭଳି ଭାବରେ ବଢ଼ି ବଢ଼ି ଚାଲିଛି ଏବଂ ପ୍ରଶାସନକୁ ୟା ବାବଦରେ ସଙ୍ଗେ ସଙ୍ଗେ ନଜର ନ ଦେଲେ କୌଣସି ଗୋଟେ ଅପ୍ରୀତିକର ପରିସ୍ଥିତି ହୁଏତ ଏଠି ଘଟିବାର ଆଶଙ୍କା ଦେଖାଗଲାଣି। ବାରିପଦାରୁ କ୍ୟାମେରା ପର୍ସନ ମହାନ୍ତି।
ପୋଲିସ ବାଲା ଏଠି କିଛି ରେଟ୍ କରିବାର ଲୋକ ତ ବୁଝିବାର ନାହିଁ।
ବାପରେ, କେତେ ଭିଡ଼ ଦେଖୁଛ ନା ପୁଟୁଲୁ ଭାଇ? ଏତେ ଭିଡ଼, ପାରେଇ ବି ପାରୁନାହାନ୍ତି।
ବାଉଁଶ ଦଉନାହାନ୍ତି। ପ୍ରଥମତଃ ତ ଏଇ ପର୍ଯ୍ୟନ୍ତ ରହିବା କଥା ବାଉଁଶ, ବୁଝିଲେ? ତାହେଲେ ଠିକ ଲାଇନରେ ରହିଥାନ୍ତା।
ଏତେ ଭିଡ଼।
ମୁଠା ଛାଡ଼ିବନି, ଆଗରେ ଛାଡ଼ିବନି। ଯୋଉମାନେ ଠାକୁର ନାଁରେ ମିଛ କହୁଛନ୍।
ମାଉସୀ।
ମୁଠେ ଛାଡ଼ିବେନି। ଠାକୁର ନାଁରେ ଯେମାନେ ସବୁ ମିଛ କହୁଛନ୍ ଆଗରେ ଯିବେ ବୋଲି, ମୁଠେ ବି ଛାଡ଼ିବେନି। ଆମେ କେଇଠୁ ଆଇଲେ ଠିକରେ।
ଆଉ
ଜମା ମହିଳା ଛାଡ଼ିବନି। ସେମାନେ କିଏ ଛାଡୁଛ ଆଗର ଲୋକ ଦେଖ। ମୁଠେ ଛାଡ଼ିବେନି ନହେଲେ ଯିଏ ଛାଡ଼ିବ ତାକୁ ବାହାର କରିଦିଏ। ଆମ ଲାଇନ ଏମାନେ ପଛରେ ଅଛନ୍, ଚାରି ପାଞ୍ଚ ଜଣ ଲୋକକୁ ବାହାର କର।
ଏତେ ଭିଡ଼ କି ବହୁତ ଭିଡ଼ ପୁରା।
ମିଛ କହିକି
ମଝିରେ ଛିଡ଼ା ହେଇଛି। ଦେଖିବା, ପୁରା ସମସ୍ତଙ୍କୁ ଏତେ ଭିଡ଼ରେ ବି ମଝିରେ ଛିଡ଼ା
ଛିଡ଼ା ହେଇଛି।
ଏଇଟା ହେଲା ଆମ ବାରିପଦା ରଥର ନିୟମ।
ଏଇଟା ଆମ ବାରିପଦା ରଥର ଠେଲା ଠୁଲି, ମିଛ କହିକି ଆଗକୁ ଯିବା। ଏ ପୁଲିସ ବାଲା ଗୋଟେ କିଛି କରୁନାହାନ୍ତି ତାର କାମ।
ଦେଖନ୍ତୁ, ଫାଇନାଲି ପହଞ୍ଚିଗଲୁ ରଥ ଉପରକୁ।
ରଖିଦିଆଯାଉଛି। ଇଏ ନାହିଁ। ଜଲ୍ଦି ଜଲ୍ଦି ଦର୍ଶନ ଖାଲି କମ ସେ କମ କରିକି ଯିବେ। ହଁ, ଏଇଟା ମୋର ରିକ୍ୱେଷ୍ଟ ମା ମାନେ ସମସ୍ତଙ୍କୁ। ହଁ।
ଦେଖନ୍ତୁ ସାଙ୍ଗମାନେ, ଜଣେ ଦିଦି ରଥ ଉପରେ ବେହୋସ ହେଇଯାଇଥିଲେ, ତେଣୁ ପାଣି ମାଗୁଥିଲେ ଆଉ ମୋ ପାଖରେ ଥିଲା ଆଉ ମୁଁ ଦେଇଦେଲି। ତ ଆପଣମାନଙ୍କୁ ଏତିକି ଅନୁରୋଧ କି ଆପଣମାନେ ରଥରେ କିମ୍ବା ଭିଡ଼ ଜାଗାକୁ ଗଲେ ପାଣି ନେଇକି ଯାଆନ୍ତୁ। ଆଉ ଏଇ ରଥରେ ବି ମଧ୍ୟ ପାଣିର ସୁବିଧା କରାହେଇଛି, ତ ଚାହିଁଲେ ଆପଣମାନେ ତଳେ ପାଣି ପିଇପାରିବେ। ଆଉ ବହୁତ ଖୁସିର କଥା କି ମୋ ସାଙ୍ଗ ସହିତ, ଲକ୍ଷ୍ମୀ ସହିତ ଦେଖା ହେଇଗଲା। ଦେଖନ୍ତୁ, ମୋ ସ୍କୁଲ ସାଙ୍ଗ, ଫୋର୍ କ୍ଲାସ୍ର। ଆସ, ଇଏ ଆସୁନି। ତମର ସ୍କୁଲର ସାଙ୍ଗ, ମୋ ଫୋର୍ କ୍ଲାସ୍ର ସାଙ୍ଗ। ଦେଖନ୍ତୁ, କେତେ ଦିନ ପରେ ଦେଖା ହେଇଗଲା। ଏବେ କ'ଣ କରୁଛୁ କହ?
ଜବ୍ କରୁଛି।
କୋଉଠି?
ଗାଁରେ।
କି କରୁଛୁ କି? ଓକେ, ବହୁତ ବଢ଼ିଆ କଥା। ଦେଖନ୍ତୁ, ସିଏ ଅଙ୍ଗନବାଡ଼ିରେ ବି ଜବ୍ କଲାଣି, ବହୁତ ବଢ଼ିଆ ହିଁ। ଆଉ ମୁଁ ତ ଦୋକାନ କରିଛି। ଆଉ ଜାଣିଛୁ କି ନାହିଁ? ଜାଣିଛୁ। ଓକେ, ଆଉ ମୋ ଭିଡ଼ିଓ ପାଇଛୁ? ଓକେ, ବହୁତ ଖୁସି ଲାଗୁଛି ମୋ ସାଙ୍ଗସାଥିରେ। ଜଷ୍ଟ ମୁଁ ଭୋଗ ଲଗେଇ ସାରିଲି ଆଉ ବୁଲୁଥିଲି। ଦେଖା ଯିବା ଥଣ୍ଡା ପାଣି ପିଇବା ପାଇଁ? ଆସ ଯିବା। ଓକେ, ଚାଲନ୍ତୁ, ଆମେ ଦେଖା ହେଇଗଲୁ, ବହୁତ ବଢ଼ିଆ। ଆଉ ଥଣ୍ଡା ପାଣି ଟିକେ ପିଇବା। ଚାଲ ଚାଲ ଚାଲ, ସାଙ୍ଗମାନଙ୍କ ସାଥିରେ ଥଣ୍ଡା ପାଣି ପିଇବା। ଆସ, ଦେଖା ସମସ୍ତେ। ଦେଖନ୍ତୁ, ବହୁତ ବଢ଼ିଆ ହିଁ ସାହାଯ୍ୟ କରୁଛନ୍ତି, ପୁରା ଅରେଞ୍ଜ କଲର୍ ଦେଇକି। ଆସ ରେ, ଆସୁନି ସିଏ। ଦେଖା, ସେ ଦେଖନ୍ତୁ, ଥଣ୍ଡା ପାଣି ପିଉଛ। ଫାଇନାଲି ଦେଖନ୍ତୁ, ଦହିବରା ଖାଇକି ଆସିଲି। ଏମାନଙ୍କୁ ଖୋଜି ଖୋଜି ମୋର ହାଲତ ଖରାପ। ଏଇ ପୁକୁଲୁ ଭାଇ, ପୁକୁଲୁ ଭାଇ, ଚାହା ଟିକେ, ହାଲତ ଖରାପ ଆମର। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ ଅରୁଆ ଚାଉଳ ଭାତ ଆଉ ଆମର ଟମାଟୋ ସସ୍ ଖାଇକି ଫାଇନାଲି ମୁଁ ରଥ ବାହାରିଲି ଆଉ ଥରେ ପୁଣି। ଦେଖନ୍ତୁ, ରଥ ଟାଣିବା ପାଇଁ ଆଉ ପୁକୁଲୁର ମା ଆଉ ମୁଁ ଯାଉଛେ। ତ ଚାଲନ୍ତୁ, ବର୍ତ୍ତମାନ ରଥ ଟାଣିବାକୁ ଯିବା। ଯାଇକି ଖରାରେ ମରିଯାଇଥିଲେ ଟିକେ।
ଆଉ ବର୍ତ୍ତମାନ ଆସିଲେ ପୁଣି ଆରମ୍ଭ ହେଲା କି ନାଇଁ ଯାଉଛୁ।
ପ୍ରଣାମ ପ୍ରଜ୍ଞାପନ ପୂର୍ବକ ଆଜି ଦେବୀ ସୁଭଦ୍ରିକାଙ୍କର ଦର୍ପଦଳନ ରଥକୁ ଟଣା ହେବାର ଅବ୍ୟବହିତ ପୂର୍ବରୁ ବର୍ତ୍ତମାନ ନିବେଦନ କରିବି, ମା ମାନଙ୍କ ଗହଳି ଭିତରେ ଯେଉଁ ପୁଅ ପିଲାମାନେ ଅଛନ୍ତି, ତ ସେମାନଙ୍କ ଯୋଡ଼ ହସ୍ତ ନିବେଦନ କରୁଛି। ସେମାନଙ୍କର ଭକ୍ତି ଅଛି ସତ, କିନ୍ତୁ ଆମର ଯାହା ପରମ୍ପରା, ଏ ଭଞ୍ଜଭୂମିର ପରମ୍ପରା ଅନୁସାରେ
ରୁହ ପାରିଲାଣି, ଦୌଡ଼ି ଯାଉଛି, ଯାଇ ସାରୁ ତାପରେ ଆସିବେ।
ଦଉଡ଼ି ଛାଡ଼ନ୍ତୁ, ଦଉଡ଼ି ଛାଡ଼ନ୍ତୁ। ସମସ୍ତେ ଶକ୍ତି ସ୍ୱରୂପିଣୀ ସତ୍ୟ ସନାତନୀ, ଆପଣ କାହିଁକି ସେ ଦଉଡ଼ିକୁ ଧରିଛନ୍ତି? ଛାଡ଼ନ୍ତୁ। ଯେତେବେଳେ ଯିବେ ଆଗକୁ ସେତେବେଳେ ଧରିବେ। ବାଁ ପଟ ଦଉଡ଼ି ପୁରା ବାଁ ପଟ ମଝି ଦଉଡ଼ି ଛାଡ଼ନ୍ତୁ, ଆଉ ଟିକେ ଛାଡ଼ନ୍ତୁ, ଆଉ ଟିକେ ଛାଡ଼ନ୍ତୁ, ଆଉ ଟିକେ ଛାଡ଼ନ୍ତୁ ଦଉଡ଼ି।
ଏଟା କେହି ଧରନ୍ତା ହାତ ଛିଡ଼େଇ ଉପରକୁ ଉପରକୁ ଟେକ ତାହେଲେ।
ଦେଖନ୍ତୁ, ମଝି ଦଉଡ଼ି ଏବଂ ବାଁ ପଟ ଦଉଡ଼ି, ଏ ଦୁଇଟି ଦଉଡ଼ି ସମ୍ପୂର୍ଣ୍ଣ ଭାବରେ ବାମ।
ସରିଲା।
ରଥ ମହାପାତ୍ରଙ୍କ ସମେତ ସମସ୍ତ ମହାରଣାମାନେ, ପ୍ରତିନିଧିଗଣ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା, ସର୍ବୋପରି ଅଗଣିତ ଭକ୍ତମଣ୍ଡଳୀ, ସମସ୍ତଙ୍କୁ ଆଜି ହାର୍ଦ୍ଦିକ
ଥାନା ପାଖ ପୁରା। ତ ଫ୍ରେଣ୍ଡ, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching.